ନମସ୍କାର ଦର୍ଶକ ବନ୍ଧୁ, ମୁଁ ନାଜମିନ ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବ ପକ୍ଷ ପ୍ରସ୍ତୁତ ଦେଶ ଦର୍ପଣକୁ। ରାଜନୀତିରେ ବାହାରର ଶତ୍ରୁ ସହ ଲଢ଼ିବା ସହଜ ହୋଇପାରେ, କିନ୍ତୁ ଘର ଭିତରେ ଲଢ଼େଇ, ସେ ଯୁଦ୍ଧ ଅଧିକ ଭୟଙ୍କର, ଅଧିକ ନିର୍ଦ୍ଦୟ ଏବଂ ଅଧିକ ଧ୍ୱଂସାତ୍ମକ। କାରଣ ବାହାରର ଶତ୍ରୁ ଆପଣଙ୍କୁ ସାମ୍ନାରୁ ଆକ୍ରମଣ କରେ, କିନ୍ତୁ ଘର ଭିତରର ରାଜନୀତି ଆପଣଙ୍କ ଚାରିପାଖରୁ ଆପଣଙ୍କ କ୍ଷମତାକୁ ଖାଇଦିଏ। ଏବଂ ବର୍ତ୍ତମାନ ଭାରତୀୟ ରାଜନୀତିର ସବୁଠାରୁ ପୁରୁଣା ଦଳ କଂଗ୍ରେସରେ ଠିକ୍ ସେହି କଥା ଘଟୁଥିବା ଦେଖାଯାଉଛି। ଗୋଟେ ପଟେ ରାହୁଲ ଗାନ୍ଧୀ, ଯିଏ ଗତ କିଛି ବର୍ଷ ଧରି କଂଗ୍ରେସର ମୁଖ୍ୟ ଚେହେରା, ଦଳର ସବୁଠାରୁ ବଡ଼ ନିଷ୍ପତ୍ତିକାରୀ, ସଂଗଠନର ପ୍ରମୁଖ ଶକ୍ତି କେନ୍ଦ୍ର। ଅନ୍ୟପଟେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଯିଏ ଦୀର୍ଘ ଦିନ ଧରି ସକ୍ରିୟ ଥିଲେ ମଧ୍ୟ ଏବେ ଧୀରେ ଧୀରେ ନିଜର ସ୍ୱତନ୍ତ୍ର ରାଜନୈତିକ ପରିଚୟ ତିଆରି କରୁଛନ୍ତି। କେରଳର ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ଯାହା ଘଟିଛି, ତାହା କେବଳ ଏକ ସରକାର ଗଠନର କାହାଣୀ ନୁହେଁ। ଏହା କଂଗ୍ରେସ ଭିତରେ ଆରମ୍ଭ ହୋଇଥିବା ନୂଆ ଶକ୍ତି ସଂଘର୍ଷର ପ୍ରଥମ ସାର୍ବଜନିକ ସଂକେତ। ସବୁଠାରୁ ବଡ଼ କଥା, ଏହି ଲଢ଼େଇର ପ୍ରଥମ ରାଉଣ୍ଡରେ ହାରିଛନ୍ତି ରାହୁଲ ଗାନ୍ଧୀ। ଆଜିର ଏହି ବିଶେଷ ବିଶ୍ଳେଷଣରେ ଆମେ ବୁଝିବା କେମିତି କେରଳର ମୁଖ୍ୟମନ୍ତ୍ରୀ ଚୟନ କଂଗ୍ରେସର ଭିତରୁ ଆସୁଥିବା ଭୂକମ୍ପ ସାମ୍ନାକୁ ଆଣିଦେଲା, କାହିଁକି ରାହୁଲ ଗାନ୍ଧୀଙ୍କ ଜିଦ୍ ଭାଙ୍ଗିଗଲା, କେମିତି ପ୍ରିୟଙ୍କା ଗାନ୍ଧୀ ରାଜନୈତିକ ଭାବେ ଆଗକୁ ବଢ଼ିଗଲେ ଏବଂ ଏହି ଘଟଣା କଂଗ୍ରେସର ଭବିଷ୍ୟତ ପାଇଁ କେଉଁ ସଂକେତ ଦେଉଛି। ଦର୍ଶକ ବନ୍ଧୁ, କେରଳମ ସାଧାରଣତଃ ଦୁଇଟି ଶିବିର ମଧ୍ୟରେ ଘୁରୁଥିବା ରାଜ୍ୟ। ଗୋଟେ ପଟେ ଏଲଡିଏଫ୍ ଅର୍ଥାତ୍ ବାମପନ୍ଥୀ ମୋର୍ଚ୍ଚା, ଅନ୍ୟପଟେ ୟୁଡିଏଫ୍ ଅର୍ଥାତ୍ କଂଗ୍ରେସ ନେତୃତ୍ୱାଧୀନ ମୋର୍ଚ୍ଚା। ବର୍ଷରୁ ବର୍ଷ କେରଳମର ରାଜନୀତି ଏହି ଦୁଇ ଶକ୍ତି ମଧ୍ୟରେ ଘୁରି ଆସୁଛି। ଏଥର ନିର୍ବାଚନରେ ୟୁଡିଏଫ୍ ସ୍ପଷ୍ଟ ବହୁମତ ପାଇଥିଲା। କଂଗ୍ରେସ ନିଜେ 63ଟି ଆସନ ଜିତିଥିଲା। ସହଯୋଗୀ ଦଳମାନେ ମିଶି ସରକାର ଗଠନ ପାଇଁ ପର୍ଯ୍ୟାପ୍ତ ସଂଖ୍ୟା ଆଣିଦେଲେ। ବାହାରୁ ଦେଖିଲେ ସବୁକିଛି ସାଧାରଣ ଲାଗୁଥିଲା। ବିଜୟ ମିଳିଲା, ସରକାର ଗଠନ ହେବ, ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେବେ, ଶପଥ ହେବ। କିନ୍ତୁ ଅସଲ ରାଜନୀତି ଆରମ୍ଭ ହେଲା ଫଳାଫଳ ପରେ। କାରଣ ନିର୍ବାଚନ ଜିତିବା ଠାରୁ ବଡ଼ ପ୍ରଶ୍ନ ହେଉଛି, ଶକ୍ତି କାହା ହାତକୁ ଯିବ? କଂଗ୍ରେସ ଭିତରେ ତିନିଟି ଶିବିର ସକ୍ରିୟ ହୋଇଗଲା। ପ୍ରଥମ ଶିବିର ରାହୁଲ ଗାନ୍ଧୀଙ୍କର, ଦ୍ୱିତୀୟ ସୋନିଆ ଗାନ୍ଧୀଙ୍କ ପୁରୁଣା ରାଜନୈତିକ ବର୍ଗ, ତୃତୀୟ ହେଉଛି ପ୍ରିୟଙ୍କା ଗାନ୍ଧୀଙ୍କ ନୂଆ ଉଦୟମାନ ଶିବିର। ଏବଂ ଏଠାରୁ ଆରମ୍ଭ ହେଲା ସତିକାର ଯୁଦ୍ଧ। ଦର୍ଶକ ବନ୍ଧୁ, କଂଗ୍ରେସ ସଂଗଠନକୁ ଯଦି ଭିତରୁ ବୁଝିବେ, ତେବେ ଗୋଟିଏ ନାଁ ସବୁବେଳେ ଆସିବ, କେସି ବେଣୁଗୋପାଳ। ସେ କେବଳ ଜଣେ ନେତା ନୁହେଁ, ସେ ରାହୁଲ ଗାନ୍ଧୀଙ୍କ ସବୁଠାରୁ ବିଶ୍ୱସ୍ତ ମଣିଷ। ଦିଲ୍ଲୀରେ ଯେଉଁମାନେ କଂଗ୍ରେସର ଭିତରର ରାଜନୀତିକୁ ଦେଖନ୍ତି, ସେମାନେ କୁହନ୍ତି, ରାହୁଲ ଗାନ୍ଧୀଙ୍କ ରାଜନୈତିକ ସାଂଗଠନିକ ଯୋଜନାର ସବୁଠାରୁ ବଡ଼ ପ୍ରବନ୍ଧକ ହେଉଛନ୍ତି ବେଣୁଗୋପାଳ। ଟିକେଟ ବଣ୍ଟନ, ରାଜ୍ୟ ସଂଗଠନ, ଦଳୀୟ ସମନ୍ୱୟ, ସାଂସଦମାନଙ୍କ ସହ ଯୋଗାଯୋଗ, ଅଧିକାଂଶ କାମରେ ବେଣୁଗୋପାଳଙ୍କ ପ୍ରଭାବ ରହିଥାଏ। ଏହି କାରଣରୁ ରାହୁଲ ଗାନ୍ଧୀ ଚାହୁଁଥିଲେ କେରଳମରେ ତାଙ୍କର ସବୁଠାରୁ ଭରସାର ମଣିଷ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏହା କେବଳ ଏକ ମୁଖ୍ୟମନ୍ତ୍ରୀ ପଦର ପ୍ରଶ୍ନ ନୁହେଁ, ଏହା ଥିଲା ଶକ୍ତି ଉପରେ ନିୟନ୍ତ୍ରଣର ପ୍ରଶ୍ନ। ଯଦି ବେଣୁଗୋପାଳ ସିଏମ୍ ହୋଇଯାଇଥାନ୍ତେ, ତେବେ କେରଳର ସରକାର ଉପରେ ସିଧାସଳଖ ରାହୁଲ ଗାନ୍ଧୀଙ୍କ ପ୍ରଭାବ ରହୁଥାନ୍ତା। ସଂଗଠନ ମଧ୍ୟ ତାଙ୍କ ନିୟନ୍ତ୍ରଣରେ ରହିଥାନ୍ତା। ସରକାର ମଧ୍ୟ ତାଙ୍କ ଲୋକଙ୍କ ହାତରେ ରହିଥାନ୍ତେ। ଏହା ରାହୁଲଙ୍କ ପାଇଁ ବହୁତ ବଡ଼ ରାଜନୈତିକ ଲାଭ ହୋଇଥାନ୍ତା। ଏବଂ ସବୁଠାରୁ ବଡ଼ କଥା ହେଉଛି, 63 ବିଧାୟକଙ୍କ ମଧ୍ୟରୁ ପ୍ରାୟ 47 ଜଣ ବେଣୁଗୋପାଳଙ୍କ ପକ୍ଷରେ ଥିବା ଚର୍ଚ୍ଚା ହେଉଥିଲା। ଅର୍ଥାତ୍ ସଂଖ୍ୟା ମଧ୍ୟ ରାହୁଲଙ୍କ ପକ୍ଷରେ ଥିଲା। କିନ୍ତୁ ରାଜନୀତି କେବଳ ସଂଖ୍ୟାରେ ଚାଲେନି। ରାଜନୀତିରେ ପରସେପସନ, ଟାଇମିଂ ଓ ପ୍ରେସର ପଲିଟିକ୍ସ ବହୁତ ମହତ୍ୱପୂର୍ଣ୍ଣ। ପ୍ରିୟଙ୍କା ଗାନ୍ଧୀ ଠିକ୍ ସେହି ପ୍ରକାରର ରାଜନୀତି କଲେ। ସେ ସାମ୍ନାକୁ ଆସି ଖୋଲାମେଲା ବିଦ୍ରୋହ କରିନଥିଲେ, କୌଣସି ପ୍ରେସ୍ କନଫରେନ୍ସ କରିନଥିଲେ, କୌଣସି ସାର୍ବଜନୀନ ବିବାଦ କରିନଥିଲେ। କିନ୍ତୁ ନୀରବତା ଭିତରେ ସେ ନିଜର ସମ୍ପୂର୍ଣ୍ଣ ରାଜନୈତିକ ଚାଲ ଚଲାଇ ଦେଇଥିଲେ। ପ୍ରଥମେ ସେ ନିଜର ପସନ୍ଦର ନାଁ ଆଗକୁ ଆଣିଲେ, ବି.ଡି. ସତୀଶନ। ସତୀଶନ ପୂର୍ବରୁ ବିରୋଧୀ ଦଳ ନେତା ଥିଲେ। କେରଳମରେ ତାଙ୍କର ନିଜସ୍ୱ ଛବି ଅଛି। ସଂଗଠନରେ ମଧ୍ୟ ତାଙ୍କର ଭଲ ଧରଣ ଅଛି। ଦ୍ୱିତୀୟ ଓ ସବୁଠାରୁ ବଡ଼ କଥା ହେଉଛି, ପ୍ରିୟଙ୍କା ନିଜର ୱାୟନାଡ ସଂଯୋଗକୁ ବ୍ୟବହାର କଲେ। ୱାୟନାଡ ଏବେ କେବଳ ଗୋଟିଏ ଲୋକସଭା ଆସନ ନୁହେଁ, ଏହା ଗାନ୍ଧୀ ପରିବାରର ଦକ୍ଷିଣ ଭାରତୀୟ ରାଜନୀତିର ଏକ ଭାବନାତ୍ମକ କେନ୍ଦ୍ର। ଏଠାରେ ଯେ ପୋଷ୍ଟର ଲାଗିଲା, ଯେ ବାର୍ତ୍ତା ଚାଲିଲା, ତାହା ସିଧାସଳଖ ବେଣୁଗୋପାଳଙ୍କ ବିରୋଧରେ ପରିବେଶ ସୃଷ୍ଟି କଲା। ଏହା ଗୋଟିଏ ସାଇକୋଲୋଜିକାଲ ପ୍ରେସର ଟାକ୍ଟିକ୍ ଥିଲା। ବାର୍ତ୍ତା ସ୍ପଷ୍ଟ ଥିଲା, ବେଣୁଗୋପାଳ ସିଏମ୍ ହେଲେ ଜନତା ନାରାଜ ହେବେ।
ଏବଂ ତାପରେ ଆସିଲା ସବୁଠାରୁ ବଡ଼ ଚାଲ। ଦର୍ଶକ ବନ୍ଧୁ, କେରଳର ରାଜନୀତିରେ ଆଇୟୁଏମଏଲ ଅର୍ଥାତ୍ ଇଣ୍ଡିଆନ ୟୁନିୟନ ମୁସଲିମ ଲିଗ୍ର ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ। ଏହା କେବଳ ଏକ ସହଯୋଗୀ ଦଳ ନୁହେଁ, ଅନେକ ଅଞ୍ଚଳରେ ଏହାର ଦୃଢ଼ ଭୋଟ ବେସ୍ ଅଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଚୟନର ଲଢ଼େଇ ଚାଲିଥିଲା, ସେତେବେଳେ ଏହି ଚର୍ଚ୍ଚା ଚାଲିଲା ଯେ ଆଇୟୁଏମଏଲ ବିଡି ସତୀଶନଙ୍କ ପକ୍ଷରେ ଥିଲା। ଏବଂ ଯଦି ଏହା ସତ, ତେବେ ଏହା ରାହୁଲ ଗାନ୍ଧୀଙ୍କ ପାଇଁ ବଡ଼ ସମସ୍ୟା ହୋଇଗଲା, କାରଣ ସରକାର ଗଠନ କେବଳ କଂଗ୍ରେସ ଏମଏଲଏ ଉପରେ ନୁହେଁ, ସହଯୋଗୀଙ୍କ ସମର୍ଥନ ଉପରେ ମଧ୍ୟ ନିର୍ଭର କରେ। ଏବଂ ଏଠାରେ ରାହୁଲ ଗାନ୍ଧୀଙ୍କ ସାମ୍ନାରେ ଏକ ରାଜନୈତିକ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ସେ ଯଦି ଜିଦ୍ କରନ୍ତି, ତେବେ ସରକାର ଭିତରେ ଅସ୍ଥିରତା ଆସିପାରେ। ଯଦି ପଛଘୁଞ୍ଚା ଦିଅନ୍ତି, ତେବେ ତାଙ୍କର ଅଥରିଟି ଉପରେ ପ୍ରଶ୍ନ ଉଠିବ। ଶେଷରେ ସେ ଦ୍ୱିତୀୟ ରାସ୍ତା ବାଛିଲେ ଏବଂ ଏଠି ରାଜନୈତିକ ଭାବେ ଜିତିଗଲେ ପ୍ରିୟଙ୍କା। ଦର୍ଶକ ବନ୍ଧୁ, ଏହି ଘଟଣାକୁ କେବଳ କେରଳର ଘଟଣା ଭାବେ ଦେଖିଲେ ଭୁଲ ହେବ। ଏହା କଂଗ୍ରେସର ଭବିଷ୍ୟତ ସହ ଜଡ଼ିତ। ଦୀର୍ଘ ଦିନ ଧରି କଂଗ୍ରେସ ଗୋଟିଏ ଧାରଣା ଥିଲା, ରାହୁଲ ଗାନ୍ଧୀ ହିଁ ଅନ୍ତିମ ନିଷ୍ପତ୍ତିକାରୀ। କିନ୍ତୁ ଏବେ ସେହି ଧାରଣା ଭାଙ୍ଗୁଥିବା ଦେଖାଯାଉଛି। ପ୍ରିୟଙ୍କା ଗାନ୍ଧୀଙ୍କ ଉଦୟ ଧୀରେ ଧୀରେ ଏକ ଅଲ୍ଟରନେଟିଭ ପାୱାର ସେଣ୍ଟରରେ ସୃଷ୍ଟି କରୁଛି। ଏବଂ ଭାରତୀୟ ରାଜନୀତିରେ ଯେତେବେଳେ ଗୋଟିଏ ଦଳରେ ଦୁଇ ଶକ୍ତି କେନ୍ଦ୍ର ହୋଇଯାଏ, ସେତେବେଳେ ସଂଘର୍ଷ ଅନିବାର୍ଯ୍ୟ ହୋଇଯାଏ। ଇନ୍ଦିରା ଗାନ୍ଧୀ ସମୟରେ ମଧ୍ୟ ଏହା ହୋଇଥିଲା, କଂଗ୍ରେସ ଭାଙ୍ଗିଥିଲା। ସୋନିଆ ଗାନ୍ଧୀ ସମୟରେ ମଧ୍ୟ ଭିତରର ଅସନ୍ତୋଷ ଥିଲା, କିନ୍ତୁ ଅଥରିଟି ଏକ କେନ୍ଦ୍ରରେ ଥିଲା। ଏବେ ପ୍ରଥମ ଥର ପାଇଁ ଲାଗୁଛି କଂଗ୍ରେସର ଲିଡରସିପ୍ ଡୁଆଲିଟି ଆରମ୍ଭ ହୋଇଛି। ଏକପଟେ ରାହୁଲ ଗାନ୍ଧୀଙ୍କ ସଂଗଠନୀୟ ଶିବିର, ଅନ୍ୟପଟେ ପ୍ରିୟଙ୍କାଙ୍କ ପଲିଟିକାଲ ନେଟୱାର୍କିଂ ଓ ପବ୍ଲିକ ପରସେପସନ। ଏବଂ ଆଗାମୀ ଦିନରେ ଏହା ଆହୁରି ତୀବ୍ର ହୋଇପାରେ। ଦର୍ଶକ ବନ୍ଧୁ, ରାଜନୀତିରେ କେବେ କେବେ ଗୋଟିଏ ହାର କେବଳ ଗୋଟିଏ ପଦ ହାରିବା ନୁହେଁ, ସେହି ହାର ଭବିଷ୍ୟତର ପ୍ରଭାବକୁ ମଧ୍ୟ ଦୁର୍ବଳ କରିଦିଏ। ବେଣୁଗୋପାଳଙ୍କ ସହ ଏବେ ଠିକ୍ ସେହି ଘଟିଛି। ଯେଉଁ ନେତା ସଂଗଠନର ମହାସଚିବ, ଯିଏ ରାହୁଲଙ୍କ ସବୁଠାରୁ ନିକଟ, ଯାହାଙ୍କ ପାଖରେ ଏମଏଲଏ ସପୋର୍ଟ ଥିଲା, ସେହି ନେତା ଯଦି ମୁଖ୍ୟମନ୍ତ୍ରୀ ହୋଇପାରିଲେନି, ତେବେ ଏହା ସଂଗଠନକୁ ଗୋଟିଏ ବାର୍ତ୍ତା ଦେଇଥାଏ। ସେହି ବାର୍ତ୍ତା ହେଉଛି, ରାହୁଲ ଶିବିର ଅଜେୟ ନୁହେଁ। ଏବଂ ଯେତେବେଳେ ଦଳ ଭିତରେ ଏହି ପରସେପସନ ସୃଷ୍ଟି ହୋଇଯାଏ, ସେତେବେଳେ ନେତାମାନେ ନୂଆ ଶକ୍ତି କେନ୍ଦ୍ରକୁ ଘୁରିବା ଆରମ୍ଭ କରନ୍ତି। ଏହା ରାଜନୀତିର ନିୟମ, ଯେଉଁଠାରେ ଶକ୍ତି ଦେଖାଯାଏ, ଲୋକ ସେଠାକୁ ଯାଆନ୍ତି। ଏବଂ ବର୍ତ୍ତମାନ କଂଗ୍ରେସର ଅନେକ ନେତା ଭାବିପାରନ୍ତି, ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରଭାବ ବଢୁଛି। ଦର୍ଶକ ବନ୍ଧୁ, ଆଗକୁ 2027ରେ ଅନେକ ରାଜ୍ୟରେ ବଡ଼ ନିର୍ବାଚନ ଆସୁଛି। ଏହି ନିର୍ବାଚନ କେବଳ ବିଜେପି ବନାମ କଂଗ୍ରେସ ନୁହେଁ, କଂଗ୍ରେସ ଭିତରର ନେତୃତ୍ୱ ଯୁଦ୍ଧକୁ ମଧ୍ୟ ପ୍ରଭାବିତ କରିବ। ଯଦି ପ୍ରିୟଙ୍କାଙ୍କ ସମର୍ଥିତ ନେତାମାନେ ଆଗକୁ ବଢ଼ନ୍ତି, ତେବେ ତାଙ୍କର ଇନଫ୍ଲୁଏନ୍ସ ଆହୁରି ବଢ଼ିବ। ଯଦି ରାହୁଲ ଶିବିର ପୁଣି ନିୟନ୍ତ୍ରଣ ନେଉଥାଏ, ତେବେ ସେମାନେ ପୁଣି ଡମିନାନ୍ସ ସ୍ଥାପନ କରିପାରିବେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଏବେ କଂଗ୍ରେସର ଭିତରର ରାଜନୀତି ପୁରୁଣା ପରି ରହିନି। ଗାନ୍ଧୀ ପରିବାର ଭିତରେ ମଧ୍ୟ ଏବେ ରାଜନୀତି ବାଲାନ୍ସିଂ ଦେଖାଯାଉଛି ଏବଂ ଏହା ବିଜେପି ପାଇଁ ରାଜନୀତିକ ଲାଭର କାରଣ ହୋଇପାରେ। କାରଣ ଯେତେବେଳେ ବିପକ୍ଷ ନିଜେ ଭିତରର ଲଢ଼େଇରେ ବ୍ୟସ୍ତ ହୋଇଯାଏ, ସେତେବେଳେ ଶାସକ ଦଳ ସବୁଠାରୁ ଅଧିକ ଲାଭ ନେଇଥାଏ। ଦର୍ଶକ ବନ୍ଧୁ, ରାଜନୀତିରେ କ୍ଷମତା କେବେ ବି ଖାଲି ରହେନି। ଯେତେବେଳେ ଗୋଟିଏ ନେତାଙ୍କ ପ୍ରଭାବ କମିବାକୁ ଲାଗେ, ସେତେବେଳେ ଅନ୍ୟ କେହି ସେ ସ୍ଥାନକୁ ନେବା ପାଇଁ ଆଗକୁ ଆସନ୍ତି। କେରଳର ଏହି ଘଟଣା କେବଳ ମୁଖ୍ୟମନ୍ତ୍ରୀ ଚୟନର କାହାଣୀ ନୁହେଁ, ଏହା କଂଗ୍ରେସ ଭିତରେ ବଦଳୁଥିବା ଶକ୍ତି ସମୀକରଣର କାହାଣୀ। ଏହା ସେହି ସଂକେତ ଯେଉଁଠାରେ ରାହୁଲ ଗାନ୍ଧୀଙ୍କ ଅଥରିଟି ପ୍ରଥମ ଥର ପାଇଁ ଖୋଲାମେଲା ଚ୍ୟାଲେଞ୍ଜ ହୋଇଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଏହି ଚ୍ୟାଲେଞ୍ଜ ବାହାରରୁ ନୁହେଁ, ଘର ଭିତରୁ ଆସୁଛି। ଆଗକୁ ଏହି ସଂଘର୍ଷ କେଉଁ ଦିଗକୁ ଯିବ? ପ୍ରିୟଙ୍କା ଗାନ୍ଧୀ ସତରେ କଂଗ୍ରେସର ନୂଆ ଶକ୍ତି କେନ୍ଦ୍ର ହେବେ କି, ନା ରାହୁଲ ଗାନ୍ଧୀ ପୁଣି ନିଜର ପକଡ଼ ମଜବୁତ କରିବେ? ଆସନ୍ତା କିଛି ବର୍ଷରେ ଏହାର ଉତ୍ତର ମିଳିଯିବ। କିନ୍ତୁ ଏତିକି ନିଶ୍ଚିତ, କଂଗ୍ରେସ ଭିତରେ ଏବେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଯାଇଛି। ଆପଣଙ୍କ ମତ କ'ଣ? ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଦୁର୍ବଳ ହେଉଛି କି, ନା ପ୍ରିୟଙ୍କା ଗାନ୍ଧୀଙ୍କ ଉଦୟ କଂଗ୍ରେସ ପାଇଁ ଭଲ ସଂକେତ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପୂର୍ବ ପକ୍ଷକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ। ରହୁଛି, ନମସ୍କାର।